ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର୍ ନିରୁପମାକୁ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓଟିଏ ଦେଖନ୍ତୁ ମୋର। ମୁଁ ଆଜି ତ ପୋଲାରୀ ଓଷା ଆପଣମାନଙ୍କୁ ତ କହିଛି ବି, ମୋ ପୋଲାରୀ ଓଷାର ତିନିଟା ରେସିପି ଅଛି, ତିନିଟା ଯାକ ରେସିପି ଦେବି। ହେଲେ ଏବେ ଘାଣ୍ଟ ତରକାରୀଟି ମୁଁ ଦେବି, ପୋଲାରୀ ଓଷାର ଘାଣ୍ଟ ତରକାରୀ। 7 ପରିବାରେ ହିଁ ଏଇଠି କରାହୁଏ। ଆଉ କାବୁଲି ଚଣା ମୁଁ ବତୁରେଇ ନେଇଛି ଏଥିପାଇଁ। ନଡ଼ିଆ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଟା ମକା ମୁଁ ଛଡ଼େଇକି ରଖିନେଇଛି। 7 ପ୍ରକାର ପରିବା ମୁଁ ନେଇଛି, ସାରୁ, କନ୍ଦମୂଳ, ଆଉ କଖାରୁ କିମ୍ବା ବୋଇତାଳୁ ଯେଉଁ କହନ୍ତି, ଆଉ ବାଇଗଣ, ଝୁଡ଼ୁଙ୍ଗ ସବୁ ଏମିତି ମୁଁ ନେଇଛି, ଜହ୍ନି ସବୁ। ମୁଁ 7 ପ୍ରକାରର ପରିବା ନେଇଛି। ହେଲେ ଆସନ୍ତୁ ଦେଖିନେବା ତାହେଲେ ରେସିପିଟି, ଘାଣ୍ଟ ତରକାରୀଟି, ପୋଲାରୀ ଓଷାର ଘାଣ୍ଟ ତରକାରୀ। ମୁଁ ପାଣି ତ ଗରମ କରି ନେଇଛି। ପ୍ରଥମେ ଆମେ ପ୍ରେସର କୁକର୍ରେ ଆମେ 2ଟି ସିଟି ଦେଇଦେବା। କାବୁଲି ଚଣାଟି ତ ବତୁରେଇ ନେଇଥିଲି, ସେ କାବୁଲି ଚଣାଟି ପକାଇ ନେବା। ମୁଁ 2ଟି ସିଟି ଦେଇଦେବି। ବେଶୀ ମୁଁ ପକାଇ ନେଇଛି, ମୁଁ ସେଥିପାଇଁ କାଢ଼ିଦେଲି ଅଳ୍ପ। ଏବେ ମୁଁ ସିଟି ଦେଇଦେବି। ମୁଁ 2ଟା ସିଟି ଦେବି, ତାପରେ ମୁଁ ଆପଣଙ୍କୁ ରେସିପିଟି ଦେଖେଇବି। ଏବେ ତ ପ୍ରେସର କୁକର୍ରେ ସିଟି ଦେଇଦେଲା, ଆମେ ଥଣ୍ଡା କରିବାକୁ ଛାଡ଼ିଦେବା ସେଇଟା। ଏବେ ମୁଁ ଗ୍ୟାସ୍ରେ ବସେଇ ନେଲି କଡ଼େଇ ଡେକ୍ଚିଟିଏ। ଏବେ ମୁଁ ଆରମ୍ଭ କରୁଛି ରେସିପିଟି। ଗରମ ହେଇଗଲାଣି ଡେକ୍ଚିଟି। ଏବେ ମୁଁ ଘିଅ ପକାଇ ନେବି। ମୁଁ ତ ଏଠି ପୂଜା ପାଇଁ କରୁଛି। ମୁଁ ଗୁଆ ଘିଅ ପକାଇ ନେଉଛି 3 ଚାମଚ, ବଡ଼ ଚାମଚରେ ପକାଇଛି। ଜିରା ପକାଇ ନେଉଛି ବଡ଼ ଚାମଚରେ 1 ଚାମଚଟେ। ଏବେ ତ ଜିରା ଫୁଟିଗଲାଣି। ମୁଁ ଅଦା ଛେଚି ନେଇଥିଲି, ଅଦା ଆଉ କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କା ଗୋଟେ 4-5ଟା ପକାଇଲି। ଏବେ ଆମେ ଭଲକି ଭାଜି ନେବା। ଟିକେ କଞ୍ଚା ସ୍ମେଲ୍ ଗଲା ଯାଏଁ ଆମେ ଟିକେ ଭାଜିବା ଅଦାଟିକୁ, ଅଦା ଆଉ କଞ୍ଚା ଲଙ୍କା। ଏବେ ଅଦାଟି ଭାଜି ହେଇଗଲାଣି। ଏବେ ଆମେ ପରିବା ପକାଇ ନେବା। ମୁଁ 7 ପ୍ରକାର ପରିବା ନେଇଛି, ଆପଣ ଯେତିକି ପ୍ରକାର ନେବେ ନେବେ, କିନ୍ତୁ ଏ ପୂଜା ପାଇଁ ତ 7 ପ୍ରକାରର ଦରକାର। ମୁଁ ସେଥିପାଇଁ ପରିବା ଗୁଡ଼ିକୁ ପକାଇ ନେଲି। ଏବେ ଆମେ ଗୋଳେଇ ନେବା।
ଆପଣମାନେ ଏଥିରେ ଗୋଳେଇଲେ ହେବ, ନହେଲେ ଏମିତି ସେଇଥିରେ କପଡ଼ାଟେ ଧରିକି ଓଲଟେଇ ଦେବେ, ଆରାମରେ ହେଇଯିବ। ଦେଖି ନିଅନ୍ତୁ, ଆହୁରି ଏମିତି ବଢ଼ିଆ ହେବ। ମୁଁ ଏବେ ମକା ପକାଇ ନେଉଛି ଆଉ ନଡ଼ିଆ ବି କାଟିକି ଏମିତି ରଖିଥିଲି, ସେଇଟା ପକାଇ ନେଉଛି। ଏବେ ଭଲକି ଆମେ ଗୋଳେଇ ନେବା। ଟିକେ ଫ୍ଲେମ୍ଟିକୁ ସ୍ଲୋ କରିଦେବେ, କାହିଁକିନା ହାଇ ଫ୍ଲେମ୍ରେ ରଖିଲେ ପୋଡ଼ିଯିବାର ସମ୍ଭାବନା। ଟିକେ ରଖିକି ସେ ପରିବାଟି ସିଝିବ ସେଥିରେ। ଏବେ ଘୋଡ଼େଇ ଦେବା ଆମେ, ଢାଙ୍କୁଣୀଟି ପକାଇଦେବା। ମଝିରେ ଟିକେ ଟିକେ ଆମେ ଘାଣ୍ଟୁଥିବା, କାହିଁକିନା ତଳେ ଲାଗିଯିବ ନହେଲେ ମସଲାଟି ସାଙ୍ଗରେ। ଏଇଥିରେ ପରିବାଟି ସିଝିଯିବ। ଏବେ ଆମେ କଭରଟି କାଢ଼ିକି ଆଉ ଟିକେ ଘାଣ୍ଟିବା, ଆଉ ଟିକେ ଓଲଟା ପାଲଟା କରିଦେବା, କାହିଁକିନା ତଳେ ଲାଗିଯିବ। ଘୋଡ଼େଇ ଦେଉଥିବା ସେମିତି। ଏବେ କାଢ଼ିଦେଲି ମୁଁ ଆଉ ଥରେ କଭରଟିକୁ। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ହଳଦୀ ବି ପକାଇ ନେବି। ଏବେ ମୁଁ ଭଲକି ଓଲଟା ପାଲଟା କରିଦେବି ତରକାରୀଟିକୁ। ଦେଖନ୍ତୁ, ପୁରା ମିଶିଗଲା। ଯଦି ଆପଣମାନେ ସେମିତି କରିପାରୁନାହାନ୍ତି, ଆରାମରେ ବି ଏମିତି କପଡ଼ାରେ ଧରିକି ବି କରିଦେବେ। ଘୋଡ଼େଇ ଦେବା ଆଉଥରେ କଭରଟିକୁ। ଏବେ ଆମେ ଆଉ ଟିକେ ଘାଣ୍ଟିବା। ଆମେ ଏବେ କଭରଟି କାଢ଼ିବା। ଅଧା ସିଝା ହେଇଗଲାଣି। ଏବେ ଆମେ ମସଲା ପକାଇ ନେବା। ମୁଁ ଜିରା ପାଉଡ଼ରଟି ପକାଉଛି। ଜିରା ଆଉ ଧନିଆ ମୁଁ ଭାଜିକି ଗୁଣ୍ଡ କରିକି ରଖିଛି, ମୁଁ ସେଇଠିକି ପକାଇ ନେଉଛି। ଦେଖନ୍ତୁ, ମୁଁ 2 ଚାମଚ ଦେଇଦେଲି। ଜିରା ଆଉ ଧନିଆ ଭାଜିକି ଗୁଣ୍ଡ କରିକି ରଖିଥିଲି। ଏବେ ଆମେ ଘାଣ୍ଟି ନେବା, ସେଇଥିରେ କଷି ହେଇଯିବ ମସଲାଟି ଭଲକି। ଅଧା ସିଝା ଯେହେତୁ ହେଇଗଲାଣି, ସେଇଥିରେ ମୁଁ କହୁଛି ଆପଣମାନଙ୍କୁ ସିଝିଯିବ, ପ୍ରାୟ ସିଝିଯିବ। ଘୋଡ଼େଇ ନେବା ଆଉଥରେ। ଆଉ ଟିକିଏ ଘାଣ୍ଟି ନେବା। ଯେତେବେଳେ ପୁରା ପାଣି ମରିଯିବ, ତଳେ ପୁରା ଲାଗି ଆସିବ, ସେତିକିବେଳେ ହିଁ ସେ ସିଝାଟି ଦେଇଦେବା, କାବୁଲି ଚଣା ସିଝାଟି। ଆଉ ଟିକେ ଆମର କୁକ୍ ହେବ। ଆମର କାବୁଲି ଚଣାଟି ବି ପୁରା ସିଝି ଯାଇଛି, ଦେଖି ନିଅନ୍ତୁ, ବଢ଼ିଆ ସିଝି ଯାଇଛି। ଏବେ ତ ପୁରା ପାଣି ମରି ଆସିଲାଣି, ପୁରା କଷି ହେଇଗଲାଣି ବି ମସଲାଟି ଭଲକି, ଆଉ ସିଝି ବି ଗଲାଣି ପ୍ରାୟ। ଏବେ ଆମେ କାବୁଲି ଚଣା ସିଝା ଟିକେ ପକାଇ ନେବା, ସେ ପାଣି ସାଙ୍ଗରେ ପକାଇ ନେବା। କାହିଁକିନା ସେଇଥିରେ ହିଁ ସିଝିଯିବ।
ଆଉ ପାଣି ଦେବା ଦରକାର ହେଲାନି। ସେଇଥିରେ ସିଝି ସିଝି ପରିବା ପୁରା ହେଇଯିବ। ମୁଁ ତାପରେ ଆପଣମାନଙ୍କୁ ଦେଖେଇ ନେବି। ଦେଖନ୍ତୁ, ଏମିତି ଗୋଳେଇ ନେବା। ଏ ତରକାରୀରେ ମକାଟି ପକାଇବି ଆଉ ନଡ଼ିଆ ବି ଏମିତି ଛୋଟ ଛୋଟ କରିକି ପକାଇବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ପୋଲାରୀ ଓଷା କରୁଥିବେ, ନିଶ୍ଚୟ ଅଲଗା ତରକାରୀ କରୁଥିବେ କି କ'ଣ ଅଲଗା ଟାଇପ୍ର କି ଘାଣ୍ଟୁଥିବେ। ଏମିତିକା ଘଣ୍ଟା ତରକାରୀଟି କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ହେଇଥିବ। ଆଉ ଭଲ ମନ୍ଦରେ ବି ଖାଇପାରିବେ ବି, ସୋମବାର କି ଗୁରୁବାର କି ମଙ୍ଗଳବାର କରୁଥିଲେ ବି ଖାଇପାରିବେ। ନିଶ୍ଚୟ କରିକି ଖାଆନ୍ତୁ। ଏବେ ସିଝିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ନେବି। ଏବେ ଦେଖିନେବା ପୋଲାରୀ ଓଷା ଘାଣ୍ଟ ତରକାରୀଟି କେମିତି ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ହେଇଗଲାଣି। ସବୁ ସିଝିଗଲାଣି, ପରିବା ବି ଭଲରେ ସେ ରହିଛି। ଦେଖନ୍ତୁ, ପୁରା ସିଝିଗଲାଣି। ମୁଁ ଗୋଟେ ଚିପି ନେଉଛି। ଦେଖନ୍ତୁ, ପୁରା ସିଝି ଆସିଲାଣି। ଦେଖନ୍ତୁ, ଏବେ ତ ପୁରା ବଢ଼ିଆ ସେ ହେଇଛି। ଆଉ ବେଶୀ ବସେଇବାନି ତରକାରୀଟି। ଏବେ ଆମେ ତରକାରୀଟିକୁ ଏବେ ଗ୍ୟାସ୍ଟିକୁ ବନ୍ଦ କରିନେବା। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ତ ଦେଖେଇଲି ମୁଁ ପୋଲାରୀ ଓଷାର ଘାଣ୍ଟ ତରକାରୀଟି ସାତ ପରିବାର। ହେଲେ ଆପଣ କରିକି ଖାଆନ୍ତୁ, ଉପବାସରେ ଭଲ ଲାଗିବ ଆପଣମାନଙ୍କୁ। କାହା ଘରେ ପୋଲାରୀ ଓଷା ଥିବ କି ନଥିବ, ପୋଲାରୀ ଓଷାରେ ବି କାହାର ବି କେଉଁ ପ୍ରକାର ଘାଣ୍ଟ ହେଉଥିବ, କିନ୍ତୁ ମୋ ଘାଣ୍ଟଟିକୁ ନିଶ୍ଚୟ ମୁଁ ସେୟାର କଲି, କାହିଁକିନା ଯିଏ ଖାଇଛି ସେ ଜାଣିଛି ତା'ର ମହତ୍ତ୍ୱ। ସେଥିପାଇଁ ଆପଣମାନେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ନିଶ୍ଚୟ ଖାଇକି ମୋତେ କମେଣ୍ଟ ଭଲ ଦେବେ ଆଉ ସେୟାର କରିନେବେ ସାଙ୍ଗସାଥିମାନଙ୍କୁ, ଲାଇକ୍ ଟିକେ କରିନେବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ନମସ୍କାର।